ବାଃ, କି ଅପୂର୍ବ ଦୃଶ୍ୟ! ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ। କେନ୍ଦୁଝର ଜିଲ୍ଲାର ଏକମାତ୍ର ପଞ୍ଚମୁଖୀ ସିଦ୍ଧ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିନରେ ଯେଉଁଠି ସ୍ୱତଃପ୍ରବୃତ୍ତ ଭାବେ କଳିଯୁଗର ଜୀବନ୍ତ ଠାକୁର ହନୁମନ୍ତ ନିଜେ ଆସି ଯଜ୍ଞ ମଣ୍ଡପରେ ଭକ୍ତଙ୍କ ହାତରୁ ପ୍ରସାଦ ଖାଉଥିବାର ଦୃଶ୍ୟ, ଯାହାକି ବଡ଼ ଚକିତ କରିଛି ସମସ୍ତଙ୍କୁ। ମନ୍ଦିର ପ୍ରତିଷ୍ଠା ଏବଂ ମୂର୍ତ୍ତି ପ୍ରତିଷ୍ଠାର ମୁଖ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ଦେବରଞ୍ଜନ ସାହୁ ଏବଂ ଆନନ୍ଦପୁର ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ, ଯେଉଁମାନଙ୍କ ପ୍ରଚେଷ୍ଟାରେ କେନ୍ଦୁଝର ଜିଲ୍ଲାରେ ଏପରି ଏକ ସୁନ୍ଦର ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ସେହି ସ୍ଥାନରେ ଯଜ୍ଞ ମଣ୍ଡପ ନିକଟରୁ ହନୁମନ୍ତଙ୍କର ଭକ୍ତମାନଙ୍କ ହାତରୁ କଦଳୀ ଖାଇବା ଦୃଶ୍ୟ, ଯାହାକି ବେଶ ଆମୋଦଦାୟକ ହୋଇଛି। ସତରେ ପ୍ରଭୁ ହନୁମନ୍ତଙ୍କର ଏ ଲୀଳା ବଡ଼ ବିଚିତ୍ର। ଯେଉଁ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ବିଗ୍ରହ ପ୍ରତିଷ୍ଠା ହେଉଛି, ସେହି ପ୍ରଭୁଙ୍କର ଜୀବନ୍ତ ଅବତାର ଯଜ୍ଞ ମଣ୍ଡପରୁ ଆସି ଭକ୍ତମାନଙ୍କ ହାତରୁ କଦଳୀ ଖାଉଛନ୍ତି ଏବଂ ଯଜ୍ଞ ମଣ୍ଡପର ମଧ୍ୟସ୍ଥଳରେ ବସିଛନ୍ତି, ଯାହାକି ଏ ଅଞ୍ଚଳର ଏକ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odia train news.
ଇତି ମନ୍ତ୍ରସ୍ୟହम् ଅଘୋର ଋଷି ଜଗତି ଛନ୍ଦଃ ବିଶ୍ୱଦେବତା ଗୋମୟ ବନେ ବିନିଯୋଗः।
ଗୋମୟ ଉପଲେଖନ ଲେଖନେ ବିନିଯୋଗः।
ମାନସ୍ତକେତନେବାନ ଆୟୁଷ୍ମାନ ବସୁମାନ ସମାନ ବିରାନା ରୁଦ୍ରାହ वीणो ସଦୃତ ହବାମହେ। ଉପଲିପ୍ୟ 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 ତ୍ୱା ଗନ୍ଧର୍ବା ଖନଙ୍ଗୋସ୍ତାମିନ୍ଦ୍ରସ୍ତା ବୃହସ୍ପତି ତାମସଦେ ସମରାଜା ଦକ୍ଷ୍ମାଦମୁଚ୍ୟତେ। ଇତି ମନ୍ତ୍ର ପଠିତ୍वा ବରୁଣଦତ୍ତ ରେଖାତ୍ରୟ
ଯା ପଳା, ଯା, ବହୁତ ହେଇଗଲା ତୋର ଖାଇବା, ଯା ଏଥର।
ନମଃ।
ବସେଇ ନ ଦଉଛି ଆପଣ ମତେ।
ବାହ୍ୟସ୍ପତି ଋଷି ଦୃଷ୍ଟିବିଛନ୍ଦଃ ବସବଦେବତା ମୃତ୍ତିକା ଉଦ୍ଧାରେ ବିନିଯୋଗ। ଭଦ୍ରଂ ଗଚ୍ଛ ଗୋଷ୍ଠ୍ୟେନ ବସୁରୂପ ଗୋ ଦେବା ସବିତ ପୃଥିବୀ ଯସ୍ମାନାଂ। ଇତି ମନ୍ତ୍ର ପ୍ରତ୍ୟୁତ ମୃତ୍ତିକା ଉद्धୃତ୍ୟ ଉଦ୍ଧୃତ୍ୟ ଉଦ୍ଧୃତ୍ୟ ବସୁଭ୍ୟୋ ନମଃ, ବସୁଭ୍ୟୋ ନମଃ, ବସୁଭ୍ୟୋ ନମଃ। ସଦସ୍ପତି ଇତି ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଗନ୍ଧର୍ବో ଦେବତା।
ଦାମିକା କ୍ୟାମେରାଟା।
ଗନ୍ଧର୍ବో ଦେବତା ଅଭୀକ୍ଷଣ ବିନିଯୋଗ ସଦସ୍ପତି ସମୁଦ୍ରୀ।